ବଲାଙ୍ଗୀର ମାଟିର ପୁଅ, ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଏହି ଛାତ୍ର ଆନ୍ତର୍ଜାତୀୟ ସ୍ତରରେ ନିଜ ପ୍ରତିଭା ପ୍ରମାଣ କରି ସାଜିଛନ୍ତି ଗୋଲ୍ଡ ମେଡାଲିଷ୍ଟ। ନାଁ ତାଙ୍କର ଜୟମ ସାହୁ। ସେ ବଲାଙ୍ଗୀରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କଦମପଡ଼ାରେ ଦଶମ ଶ୍ରେଣୀରେ ପାଠ ପଢ଼ୁଛନ୍ତି। ପଢ଼ାଶୁଣା ସହିତ ଖେଳକୁ ମଧ୍ୟ ସମାନ ଗୁରୁତ୍ୱ ଦେଇ ସେ ନିଜକୁ ଏକ ସଫଳ କରାଟେ ଖେଳାଳି ଭାବେ ପ୍ରମାଣ କରିଛନ୍ତି। ଜୟମଙ୍କର କରାଟେ ପ୍ରତି ଆଗ୍ରହ ଛୋଟବେଳୁ ଆରମ୍ଭ ହୋଇଥିଲା। ଅନ୍ୟ ଛୋଟମାନେ ଖେଳନା ନେଇ ଖେଳୁଥିବା ବେଳେ ସେ ନିଜ ଶରୀରକୁ ଶକ୍ତିଶାଳୀ କରିବା ଓ ନିଜକୁ ଶୃଙ୍ଖଳିତ କରିବାରେ ଧ୍ୟାନ ଦେଇଥିଲେ। ପ୍ରତିଦିନ ସକାଳୁ ଓ ସନ୍ଧ୍ୟାରେ କଠୋର ଅଭ୍ୟାସ କରି ସେ ନିଜ ଦକ୍ଷତାକୁ ଆହୁରି ମଜବୁତ କରିଥିଲେ। ତାଙ୍କର ଏହି ପରିଶ୍ରମ ଓ ଲଗନ ଦେଖି ତାଙ୍କ କୋଚ୍ ଓ ପରିବାର ମଧ୍ୟ ତାଙ୍କୁ ସବୁବେଳେ ପ୍ରୋତ୍ସାହନ ଦେଇ ଆସୁଥିଲେ। ପ୍ରଥମେ ଜିଲ୍ଲାସ୍ତରୀୟ କରାଟେ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଠାରେ ତାଙ୍କ ଦକ୍ଷତା ଓ ଆତ୍ମବିଶ୍ୱାସ ସମସ୍ତଙ୍କୁ ଦୃଷ୍ଟି ଆକର୍ଷଣ କରିଥିଲା। ଜିଲ୍ଲା ସ୍ତରରେ ଭଲ ପ୍ରଦର୍ଶନ କରି ସେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିଲେ। ସେଠାରେ ମଧ୍ୟ ସେ ନିଜ ପ୍ରତିଭା ପ୍ରଦର୍ଶନ କରି ସଫଳତା ଅର୍ଜନ କରିଥିଲେ। ଏହାପରେ ତାଙ୍କର ଆତ୍ମବିଶ୍ୱାସ ଆହୁରି ବଢ଼ିଗଲା ଓ ସେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇଥିଲେ। ଜାତୀୟ ସ୍ତରରେ ଦେଶର ବିଭିନ୍ନ ରାଜ୍ୟରୁ ଆସିଥିବା ଦକ୍ଷ ଖେଳାଳିମାନଙ୍କ ସହ ମୁକାବିଲା କରିବା ସହଜ କଥା ନୁହେଁ, କିନ୍ତୁ ଜୟମ ତାଙ୍କ ଦୃଢ଼ ସଂକଳ୍ପ ଓ ନିରନ୍ତର ଅଭ୍ୟାସ ଦ୍ୱାରା ସେଥିରେ ମଧ୍ୟ ସଫଳତା ଲାଭ କରିଥିଲେ। ଜାତୀୟ ସ୍ତରରେ ତାଙ୍କର ଉତ୍କୃଷ୍ଟ ପ୍ରଦର୍ଶନ ପରେ ସେ ଆନ୍ତର୍ଜାତୀୟ ସ୍ତରର କରାଟେ ପ୍ରତିଯୋଗିତାରେ ଭାଗ ନେବାର ସୁଯୋଗ ପାଇଥିଲେ। ଆନ୍ତର୍ଜାତୀୟ ସ୍ତରରେ ଭାଗ ନେବା ଯେକୌଣସି ଖେଳାଳି ପାଇଁ ଏକ ବଡ଼ ସଫଳତା ହୋଇଥାଏ। ବିଭିନ୍ନ ଦେଶରୁ ଆସିଥିବା ପ୍ରତିଯୋଗୀମାନଙ୍କ ସହ ମୁକାବିଲା କରିବା ଓ ସେଠାରେ ନିଜକୁ ପ୍ରମାଣ କରିବା ଅତ୍ୟନ୍ତ କଠିନ କାମ। କିନ୍ତୁ ଜୟମ ସାହୁ ସେହି ଚ୍ୟାଲେଞ୍ଜକୁ ସାହସର ସହିତ ସ୍ୱୀକାର କରିଥିଲେ। ନିଜ ଶ୍ରେଷ୍ଠ ପ୍ରଦର୍ଶନ ଦ୍ୱାରା ସେ ଆନ୍ତର୍ଜାତୀୟ କରାଟେ ପ୍ରତିଯୋଗିତାରେ ଦୁଇଟି ଗୋଲ୍ଡ ମେଡାଲ ଜିତି ଦେଶ ଓ ରାଜ୍ୟର ନାମକୁ ଗୌରବାନ୍ୱିତ କରିଛନ୍ତି। ଏ ବିଶାଳ ସଫଳତା ପରେ ଜୟମ ସାହୁ ଏବେ ସାରା ଦେଶରେ ଚର୍ଚ୍ଚାର ବିଷୟ ହୋଇପାରିଛନ୍ତି। ବଲାଙ୍ଗୀର ଜିଲ୍ଲା ପାଇଁ ମଧ୍ୟ ଏହା ଗର୍ବର ବିଷୟ ହୋଇପାରିଛି। ଏତେ କମ୍ ବୟସରେ ଏପରି ବଡ଼ ସଫଳତା ଅର୍ଜନ କରି ସେ ଅନ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ହୋଇପାରିଛନ୍ତି। ଜୟମ ସାହୁ ତାଙ୍କ ଏହି ସଫଳତାର ଶ୍ରେୟ ତାଙ୍କ ବାପା ଓ ମାଆଙ୍କୁ ଦେଇଛନ୍ତି।
ମୋର ନାଁ ଜୟମ ସାହୁ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ଜ୍ଞାନ ମନ୍ଦିର, କଦମପାଡ଼ା, ବଲାଙ୍ଗୀରରେ ଦଶମ ଶ୍ରେଣୀରେ ପଢ଼ୁଛି। ମୁଁ ରେଲୱେ ଷ୍ଟେସନ୍ ଅସୀମ କରାଟେ ଏକାଡେମୀରେ କରାଟେ ଶିଖେ ମୁଁ।
ଆପଣ କେଉଁ ମ୍ୟାଚ୍ ଯାଇଥିଲେ, କେମିତି ହେଇଥିଲା?
ମୁଁ ଡିଷ୍ଟ୍ରିକ୍ଟ ଲେଭେଲରେ ଦୁଇଟି ଗୋଲ୍ଡ ଆଉ ଷ୍ଟେଟ୍ ଲେଭେଲରେ ଗୋଟେ ଗୋଲ୍ଡ ଭୁବନେଶ୍ୱରରେ, ଆଉ ନ୍ୟାସନାଲ୍ ଲେଭେଲରେ ରାଜସ୍ଥାନରେ ଇନ୍ଦୋର ଷ୍ଟାଡ଼ିୟମରେ ଥାର୍ଡ଼ ବ୍ରୋଞ୍ଜ ମେଡ଼ାଲ। और ଏବେ ରିସେଣ୍ଟଲି ୟୁରୋ ଏସିଆନ୍ ଇଣ୍ଟରନ୍ୟାସନାଲ୍ ଚାମ୍ପିଅନସିପ୍ରେ ମୁଇଁ ଦୁଇଟା ଗୋଲ୍ଡ ମେଡ଼ାଲ ଆଣିଛେ କାତା କୁମିତେରେ।
ଯେତେବେଳେ ଏତେ ବଡ଼ ସଫଳତା ପାଇଛନ୍ତି, ସଫଳତାର ଶ୍ରେୟ କାହାକୁ ଦେବା ପାଇଁ?
ମୁଁ ଏ ଶ୍ରେୟ ମୁଁ ମୋର ମା ବାପା ଓ ମୋର କରାଟେ ସାର୍ ଅସୀମ କୁମାର ଭୋଇଙ୍କୁ ଦେବା ପାଇଁ ଚାହୁଁଛି, ଆଉ ଯେତିକି ମୋତେ ସପୋର୍ଟ କରିଥିଲେ ସାଙ୍ଗସାଥି ଯେତେ।
ଆପଣ କୁହନ୍ତୁ ଯେ ଆପଣ ଯେତେବେଳେ ଏତେ ବଡ଼ ସଫଳତା ଆଣିଛନ୍ତି, କେତେ ଘଣ୍ଟା କ'ଣ ପରିଶ୍ରମ କରିଥିଲେ?
ମୁଁ ଦିନକୁ 2 ଘଣ୍ଟା ଡେଲି ପ୍ରାକ୍ଟିସ୍ କରୁଥିଲି। ବୋଲେ ଇଚ୍ଛା ନଥିଲେ ବି ପ୍ରାକ୍ଟିସ୍ କରିବାକୁ ବାଧ୍ୟ ଥିଲା। ଡ୍ରିମ୍ ଥିଲା ଆଚିଭ୍ କରିବାର।
ପାଠ ବି ପଢ଼ୁଛନ୍ତି ନା?
ହଁ।
ତାପରେ ଗେମ୍ ବି ଖେଳୁଛନ୍ତି, କେମିତି ମ୍ୟାନେଜ୍ କରନ୍ତି?
ସେଇଟା କୋଚିଂ କ୍ଲାସ୍ ସ୍କୁଲରେ ବୋଲେ ପଢ଼୍ସି, ଆଉ ଯେ ଘରକେ ଆସିଲେ ବି ବୋଲେ ସ୍କୁଲରେ ଆସିକି ଘରେ ପଢ଼୍ସି ଆର୍ ଖେଳ ବି ଖେଲୁଛି, ସେ ବୋଲେ ଅଭ୍ୟାସ ହେଇଯାଇଛି, ମ୍ୟାନେଜ୍ ହେଇଯାଏସି।
ଆପଣ ଦେଖନ୍ତୁ, ଯେତେବେଳେ ଏତେ ବଡ଼ ସଫଳତା ପାଇଛନ୍ତି, ନିହାତି ଭାବରେ କିଛି ନା କିଛି ପ୍ରୋବ୍ଲେମ୍ ଆସିଥିବ। ସେ ପ୍ରୋବ୍ଲେମକୁ ଯେତେବେଳେ ଆସିଥିବ, କେମିତି ଫେସ୍ କରନ୍ତି?
ସେଇଟା ତ ମା ବାପା ଏକା ଫେସ୍ କରସନ୍। ମୁଇଁ ତ ଏବେ କିଛି କରେନି, ଲେକିନ୍ ସଦାବେଳେ ସପୋର୍ଟ ଥିସି ବଡ଼ ଲୋକଙ୍କ ବୋଲେ ମୁଁ ଆଗକୁ ବଢ଼ୁଛି।
ପାଠପଢ଼ା କ୍ଷେତ୍ରରେ କେମିତି କ'ଣ ଅଛି ଆଉ କରାଟେ ଗେମ୍ରେ ଆଗକୁ କ'ଣ କରିବେ, ସ୍ୱପ୍ନ କ'ଣ?
କରାଟେ ଗେମ୍ରେ ଆଉ ଆଗକେ ଖେଲେ ଆଉ ଇଣ୍ଟରନ୍ୟାସନାଲ୍ ମେଡ଼ାଲ୍ ମାନେ ବହୁତ ଇଣ୍ଡିଆ ପାଇଁ ଆଣିବା ପାଇଁ ଚାହୁଁଛି। ଆର୍ ପାଠ ପଢ଼ାରେ ତ ଚାଲୁଛି। ଏବେ ଦଶମ ଶ୍ରେଣୀ ସରିଛି, କଲେଜ ଯିବି, ଫିର୍ ଚେଷ୍ଟା କରିବି କ'ଣ କରିବି।
ମୋ ନାଁ ଅସୀମ କୁମାର ଭୋଇ, କରାଟେ କୋଚ୍।
ଆମର ଯେଉଁ ଛାତ୍ର ରହୁଛି, ସେ ଛାତ୍ରକୁ ନେଇକି ଏବେ ବଲାଙ୍ଗୀର ତ ବଲାଙ୍ଗୀର, ରାଜ୍ୟ ତ ରାଜ୍ୟ, ପୁରା ଦେଶରେ ଚର୍ଚ୍ଚା ହେଉଛି। ଚର୍ଚ୍ଚାକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବେ ବଲାଙ୍ଗୀର ଜିଲ୍ଲାରୁ ଆଜି କରାଟେ ଏକାଡେମୀରୁ ଅନେକ ଛାତ୍ର ଯେତେବେଳେ ଆନ୍ତର୍ଜାତୀୟ ସ୍ତରକେ ଯାଇକିନା ସଫଳତା ହାସଲ କରିସାରିଛନ୍, ଏଇଟା ଖାଲି ବଲାଙ୍ଗୀର ନୁହେଁ, ସମଗ୍ର ଭାରତବର୍ଷ ଲାଗି ଗୌରବର ବିଷୟ, ଓଡ଼ିଶା ଲାଗି ଗୌରବର ବିଷୟ। ଆଶା କର୍ମା ଆଗାମୀ ଦିନରେ ଏଇ ଛାତ୍ରମାନେ କେନ୍ତାକରି ଇଣ୍ଡିଆରୁ ରିପ୍ରେଜେଣ୍ଟ କରିକିନି ଆହୁରି ଆମ ଦେଶର ଲାଗି ମେଡ଼ାଲ ଆନବେ, ଏଇ କରାଟେ ସ୍ପୋର୍ଟସରେ ମେଡ଼ାଲ ଆଣିପାରିବେ ଆଉ ଦେଶକେ ଗୌରବାନ୍ୱିତ କରିପାରିବେ, ସେଥିର୍ଲାଗି ଆମେ ନିଶ୍ଚିତ ଭାବେ ସେଟା ଉଦ୍ୟମ କର୍ମା। ଆପଣମାନେ ସମସ୍ତେ ଜାଣିଛନ୍, ଆଜି ଡେଟ୍ରେ ଏଇ କରାଟେ ଯେନ୍ SGFI, School Game Federation of India, ସେଟା ଟେକଅପ୍ କଲାନ, ନେଇ ସାରିଲାନ, ଯଦ୍ୱାରା ଏଇ କରାଟେରେ ଛାତ୍ରମାନେ SGFI ଗେମ୍ରେ ବି ପଦକ ହାସଲ କରିସାରିଛନ୍ ନ୍ୟାସନାଲ୍ ଲେଭେଲରେ, ଯେନ୍ଟା ଆଗାମୀ ଦିନରେ ତାଙ୍କର ଭବିଷ୍ୟତ ଲାଗି ସେଟା ବହୁତ ମାତ୍ରାରେ କାମ ଦେବା।
ଆପଣ କେମିତି କ'ଣ ପରିଶ୍ରମ କରାଯାଉଥିଲେ, ଯେଉଁଥିପାଇଁ ଆଜି ଏତେ ବଡ଼ ସଫଳତା ହେଇଛି ଆପଣଙ୍କ ଛାତ୍ର ପାଇଁ?
ଦେଖନ୍ତୁ, ମାନେ କୌଣସି ଜିନିଷ ହାସଲ କରବାର୍ ଲାଗି ବହୁତ ପରିଶ୍ରମ କରବାର୍ ଲାଗି ପଡ଼୍ସି। ସେ ତାର୍ ଭିତରେ ବହୁତ ବାଧାବିଘ୍ନ ସୃଷ୍ଟି ହେସି। ତ ସେ ସବୁକେ ଆମେ ଅଣଦେଖା କରିକିନା, ସେ ସବୁକେ ଆମେ ଫେସ୍ କରିକିନା ଆଜି ପ୍ରତ୍ୟେକ ଦିନ ଆମ ଷ୍ଟୁଡେଣ୍ଟ ମାନେ ଏଇ ରେଲୱେ ଷ୍ଟେସନ ଛକେ ଯେନ୍ କରାଟେ ଏକାଡେମୀ ଅଛି, ସେ କରାଟେ ଏକାଡେମୀର ଷ୍ଟୁଡେଣ୍ଟ ମାନେ ରେଗୁଲାର 2 ଘଣ୍ଟାରୁ 3 ଘଣ୍ଟା ପ୍ରାକ୍ଟିସ୍ କରିଛନ୍। ବହୁତ ବହୁତ ଜୋରରେ ପ୍ରାକ୍ଟିସ୍ କରିଛନ୍, ଯଦ୍ୱାରା ସେମାନେ ଆଜି ଡେଟ୍ରେ ସଫଳତା ହାସଲ କରିପାରିଛନ୍। ଆର୍ ଆଶା କର୍ମା ସେମାନେ ଏଇ ପ୍ରକାର ପ୍ରୟାସ ଜାରି ରଖିବେ, ଯଦ୍ୱାରା ଆମେ ଆଗାମୀ ଦିନରେ କେନ୍ତାରି ଯେନ୍ ଏସିଆନ୍ ଅଲମ୍ପିକ୍କେ ପହଞ୍ଚି ପାରିବେ ଏଇ ବଲାଙ୍ଗୀର ମାଟିର ଛୁଆମାନେ, ସେଇଥିଲାଗି ଆମେ ଚେଷ୍ଟା କର୍ମୁ।